ମହଙ୍ଗା ପଡ଼ିଲା ଥାର୍ଡ ଡିଗ୍ରୀ, ଭାରି ପଡ଼ିଲା ବିଚ୍ ରାସ୍ତାରେ ଯୁବକଙ୍କୁ ପଶୁ ଭଳି ପିଟିବା। ମାଡ଼ ମାରି ନିଲମ୍ବିତ ହେଲେ ପୁଲିସ କର୍ମଚାରୀ। ଯୁବକଙ୍କୁ ମାଡ଼ ମରା ଅଭିଯୋଗରେ ବୌଦ୍ଧ କନଷ୍ଟେବଳ ରଞ୍ଜନ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଜିଲ୍ଲା ଏସ୍ପି ରଘୁନାଥ ରାଓ ତାଙ୍କୁ ନିଲମ୍ବିତ କରିଛନ୍ତି। କନଷ୍ଟେବଳ ରଞ୍ଜନ ମହାପାତ୍ର ଜଣେ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପୋଲିସ ସମ୍ମୁଖରେ ଜଣେ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ ପୋଲିସ ବାବୁ। ବିଚ୍ ରାସ୍ତାରେ ଏକ ମୋଟା ପ୍ଲାଷ୍ଟିକ ପାଇପ୍ ଧରି ଯୁବକଙ୍କୁ ଆଖିବୁଜା ମାଡ଼ ମାରିଥିଲେ ସାଧା ପୋଷାକ ପିନ୍ଧିଥିବା ଏହି ପୋଲିସ କର୍ମଚାରୀ। ତେବେ ଯୁବକ ଜଣକ ଯେତେ ନେହୁରା ହୋଇଥିଲେ ବି ପୋଲିସ ବାବୁ କିଛି ଶୁଣିନଥିଲେ। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ କନଷ୍ଟେବଳ ଭାବେ କାର୍ଯ୍ୟରତ ରଞ୍ଜନ ମହାପାତ୍ରଙ୍କ ଦାଦାଗିରି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। Bureau report, Kanak news.